ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସେ ପାଟକୁ କରିକି ତାପରେ ସମାଧାନ କଲେ ହେବ। ଯଦି ଖାଲି ଦେବା ଗ୍ରୁପ୍ କାମରେ କେବଳ ଭଲ ପିଲା ଚାରି ପାଞ୍ଚ ଜଣ କରିବେ, ଆଉ ଦୁଇ ଜଣ ପିଲା ପୁରା ବସି ଯାଉଛନ୍ତି, ଆମେ ଦେଖୁଛୁ। ତ ମୁଁ ଏବେ ନିଷ୍ପତ୍ତି କରିଥିଲି ଯେ ତାଙ୍କୁ କିଛି କିଛି କାମ ଦେଲେ ସେ ସହଯୋଗ କରନ୍ତୁ, ତାପରେ ଟୋଟାଲ ଲାଷ୍ଟକୁ ଫାଇନାଲରେ ଦେଖାହେବ। ଆଉ ସମସ୍ତେ ଖାତା ରହିବ। କିଛି ପିଲା ଅଛନ୍ତି ଗ୍ରୁପ୍ ଆକ୍ଟିଭିଟିରେ ସେ ଖାତା ଲେଖିବେନି, କୌଣସି କାର୍ଯ୍ୟ କରିବେନି, କିନ୍ତୁ ସମସ୍ତେ ଖାତା ଚେକ୍ କରିବାକୁ ପଡ଼ିବ। ସମସ୍ତେ ଯେମିତି ଗ୍ରୁପ୍ ଆକ୍ଟିଭିଟିରେ ସକ୍ରିୟ ଅଂଶଗ୍ରହଣ କରିବେ। ଗ୍ରୁପ୍ ଆକ୍ଟିଭିଟିର ଲକ୍ଷ୍ୟ ହେଉଛି ସମସ୍ତଙ୍କର ସହଯୋଗ, ମିଳିତ କାର୍ଯ୍ୟକ୍ରମ।
ଆମର ଯେଉଁ ମନିଟରିଂ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ କରୁଥିବେ, ସେମାନେ ନିଶ୍ଚିତ ସବୁ ପିଲା ସକ୍ରିୟ ଅଂଶଗ୍ରହଣ କରୁଛନ୍ତି କି ନାହିଁ ନିଶ୍ଚିତ ଭାବରେ ସେ ପିଲାଙ୍କୁ ଦେଖିବା ଉଚିତ ଏବଂ ସବୁ ପିଲା ସକ୍ରିୟ ଅଂଶଗ୍ରହଣ କରିବେ ଆଉ ଯେଉଁ କାର୍ଯ୍ୟଟି ଆପଣ ଦେଇଥିବେ ସେଇ କାର୍ଯ୍ୟଟିକୁ ସେମାନେ କରୁଥିବେ ମଧ୍ୟ। ତ ଇଏ ହେଉଛି ଗ୍ରୁପ୍ ଆକ୍ଟିଭିଟିର ଲକ୍ଷ୍ୟ। ସେଥିରେ ଆପଣ ବି ଗ୍ରୁପ୍ ଆକ୍ଟିଭିଟି କଲାବେଳେ ଆପଣ ଗୋଟେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ, ସେଥିରେ ଗୋଟେ ପିଅର ଗ୍ରୁପ୍ ବି ଫର୍ମେସନ୍ କରିବେ, ଭଲ ପିଲା ମନ୍ଦ ପିଲା ଆପଣମାନେ ମିଶେଇକି ମଧ୍ୟ ପସନ୍ଦ କରିବେ, ଯାହାଦ୍ୱାରା କି ଭଲ ପିଲାଙ୍କ ମାଧ୍ୟମରେ ଯେଉଁ ଲୋ ଆଚିଭର ଅଛନ୍ତି ସେମାନେ ମଧ୍ୟ ତାଙ୍କଠୁ ଶିଖିପାରିବେ ଏବଂ ସେମାନେ ସହଜରେ ମଧ୍ୟ ତାଙ୍କର ଆଗ୍ରହ ବଢ଼ିବ। ଧନ୍ୟବାଦ।
କରିବା ପାଇଁ ଟିଏଲ୍ଏମ୍ ଆମକୁ କିଭଳି ଭାବରେ ସାହାଯ୍ୟ କରେ? ଏଜ୍ ଏ ଟିଚର ହିସାବରେ ଟିଏଲ୍ଏମ୍ ଆମକୁ କିଭଳି ଭାବରେ ସାହାଯ୍ୟ କରେ ଯେ ଆମ କ୍ଲାସରୁମ୍ରେ ଯେତେବେଳେ ଯେତିକି ପିଲା ଅଛନ୍ତି ସେମାନେ ପ୍ରାକ୍ଟିକାଲ
ବେସିକାଲି 21st century ତିନୋଟି ସ୍କିଲ୍ ଉପରେ ଡିପେଣ୍ଡ କରୁଛି: Learning skill, literacy skill, life skill। ଯାହା ବି ହଉ, ଅନେକ ସ୍କିଲ୍ ରହୁଛି। ଇନୋଭେଟିଭ୍ ୱେରେ ଆମେ ଯେତେ ଟିଏଲ୍ଏମ୍ ବନେଇ ପାରିବା। ମ୍ୟାଡ଼ାମଙ୍କ ପ୍ରଶ୍ନ ରହୁଛି, ଆମେ କିଭଳି ଭାବେ 21st ସେଞ୍ଚୁରୀକୁ ପିଲାଙ୍କୁ ମାନେ ବର୍ତ୍ତମାନ ଷ୍ଟେଜରୁ ପହଞ୍ଚେଇଲା ଭଳି କାମ କରିବା, ଟିଏଲ୍ଏମ୍ ଗୁଡ଼ିକ ସେହିପରି ହେବା ଜରୁରୀ। ନିହାତି ଭାବେ ଆମେ ଯଦି ଇନୋଭେଟିଭ୍ ହେବା, ଅଟୋମେଟିକାଲି ଆମ ପିଲା ବି ହେବ। ଆମେ ଯେତେବେଳେ କ୍ଲାସରୁମ୍କୁ ଯାଉଛେ, ମୁଁ କହୁଛି ଆମେ ମଧ୍ୟ ଚେଷ୍ଟା କରିବା ଦରକାର। ମୋବାଇଲରେ ଆମେ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ତିଆରି କରିବା ଦେଖୁଛେ, ହୁଏତ ଆମେ ସବୁ କିଛି କରିପାରୁନେ, କିନ୍ତୁ ସେସବୁ ଜେନେରାଲି କରିପାରିବା। କିନ୍ତୁ କିଛି ଇନୋଭେଟିଭ୍ we ଯଦି କରିବା, ନିହାତି ଏଇଟା ପିଲାଙ୍କୁ ବେଶୀ ଆଟ୍ରାକ୍ଟ କରିବ। ଯେମିତି ସାର୍ କହିଲେ, ଆମେ ଲିଟରେସି ପଢ଼ିଲା ସମୟରେ ଚାରିଟା ବ୍ଲକ୍ ପଢ଼ିଲା ବେଳେ ଆମେ ସବୁ ସମୟରେ ୱାର୍ମ ଅପ୍ କରୁ, ଶିକ୍ଷାଦାନ ଚାଲି ମଧ୍ୟ ସବୁ ସମୟରେ ଆମର ଟିଏଲ୍ଏମ୍ର ବ୍ୟବହାର କରିପାରିବା। ତ ନିହାତି ଭାବେ ଆମକୁ ସେଇଭଳି ଶିକ୍ଷକ ହେବାକୁ ପଡ଼ିବ।
କରନ୍ତି ଜାଣିଛ, ଯେତେ ଭଙ୍ଗା ଜିନିଷ କାଠ କୁଟା ବାହାରେ ପଡ଼ିଥିବ ତାକୁ ନେଇକି ବିଜ୍ଞାନ ପ୍ରକଳ୍ପ କରିକି ସାରା ଫୁଲବାଣୀ ଜିଲ୍ଲା, ନୟାଗଡ଼ ଜିଲ୍ଲା ଘୁରି ଘୁରି ପିଲାଙ୍କୁ ପଢ଼ଉଛନ୍ତି। ରିଟାୟାର୍ଡ ପରେ ମଧ୍ୟ କେବଳ ବିଜ୍ଞାନ ଜିନିଷ, କାରଣ ବର୍ତ୍ତମାନ ବୈଜ୍ଞାନିକ ଯୁଗ, 21 ସେଞ୍ଚୁରୀ, ବିଜ୍ଞାନ ଡେଭଲପ ବହୁତ କରିଛି। ତେଣୁ ଆମେ ବିଜ୍ଞାନଟା ବିନା ଟିଏଲ୍, ବିନା ପ୍ରାକ୍ଟିକାଲରେ କ୍ଲାସ୍ କରିବା ନାହିଁ। ମୁଁ ଏବେ ପଢ଼ଉଥିଲି ଦର୍ପଣ, ଲବଣ ଆଉ ଆମର ଯେଉଁ ଲିଟମସ୍ ପେପର ଉପରେ ପିଲାଙ୍କୁ କହିଛି ଗୋଟେ କରିକି ଆଣିବ। ମନ୍ଦାର ଫୁଲ ଆମେ ଲିଟମସ୍ ପେପର କରିବା, ଆମେ ତିଆରି କରିବା, କାରଣ ବିଜ୍ଞାନ ନହେଲେ ଆମେ ବଞ୍ଚିପାରିବା ନାହିଁ। କାରଣ ବିଜ୍ଞାନ ଦ୍ୱାରା ହିଁ ଆମର ଜୀବନ ସରଳ, ସୁବିଧା, ସହଜ ହୋଇପାରିଛି। ତେଣୁ ଆମେ ବିଜ୍ଞାନ ଟିଏଲ୍ଏମ୍ କେମିତି କରିବା? ଖାଲି କିଣିପାରିବା ପ୍ରାଇମେରୀ।
ପିଲାମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ରଖିଥାଉ। ସାଧାରଣତଃ ତାଙ୍କୁ ଯଦି ଆମେ କହିଦେଇଥାଉ ଦିନକ ପୂର୍ବରୁ କିଛି, ତମେ ଘରୁ କିଛି ନେଇ ଆସିଥିବ, କିରୋସିନ ଫୁଲ ବା କିଛି ପେନ୍ ବା କିଛି ଆପଣଙ୍କର ଯେମିତି ଆଉ ଅନ୍ୟାନ୍ୟ ଯେଉଁ କାର୍ଡ଼ବୋର୍ଡ଼, ଯେଉଁ ଆମର ଯେମିତି କ'ଣ ବିସ୍କୁଟ ଖୋଳା, ଏସବୁ ଜିନିଷ ସେମାନେ ନେଇକି ଆସନ୍ତି ଏବଂ ଯେତେବେଳେ ତିଆରି କରାଯାଏ ସେମାନେ ବହୁତ ଆଗ୍ରହ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାହାଯ୍ୟ ମଧ୍ୟ ନିଅନ୍ତି ଏବଂ ନିଜେ ପୁରା ଲାଗିଯାଆନ୍ତି ସେଇ ଯେଉଁ କାମରେ ଏବଂ ତାପରେ।
ଆଉ ଯେମିତି ଆପଣଙ୍କର କିଛି ମାଟି କାମ ହଉ, ଆଉ କିଛି ଆପଣଙ୍କର ପ୍ରୋଜେକ୍ଟ ହଉ, କୌଣସି ପ୍ରୋଜେକ୍ଟ ହଉ, ସେମାନେ ପୁରା ନେଇକି ଆସନ୍ତି।